ଜୟ ଜଗନ୍ନାଥ, ଜୟ ମା କାଳୀ। ବନ୍ଧୁଗଣ, ନମସ୍କାର। 2021 ମସିହା ପହଞ୍ଚି ଯାଇଛି। ସମସ୍ତଙ୍କୁ ମୋର ନବବର୍ଷର ସଦିଚ୍ଛା। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ପ୍ରଭୁ ସମସ୍ତଙ୍କୁ କରୋନା ମୁକ୍ତ ସୁସ୍ଥ ଜୀବନ ଦିଅନ୍ତୁ। ଗତ ଡିସେମ୍ବର 1 ତାରିଖରେ ମୋର ଟୋଟାଲ ନି ରିପ୍ଲେସମେଣ୍ଟ ସର୍ଜରୀ ହୋଇଥିଲା। ଗତ ଏକ ମାସ ଧରି ମୁଁ ବହୁ କଷ୍ଟରେ ସମୟ କଟେଇଛି। ଖୁବ୍ ଯନ୍ତ୍ରଣା ଭିତରେ, ଶାରୀରିକ ଅସୁସ୍ଥତା ଭିତରେ ସମୟ କଟେଇଛି। କିନ୍ତୁ ଆଜି ନୂଆ ବର୍ଷ ଆସି ପହଞ୍ଚିବା ମାତ୍ରେ ମୋ ମନ ଭିତରେ ନୂଆ ଉନ୍ମାଦନା, ନୂଆ ସ୍ୱପ୍ନ ଜାଗରଣ ହୋଇଛି। ପୁଣି ମୁଁ ଫେରିଛି ଆପଣମାନଙ୍କ ପାଖକୁ ମୋ ନିଜର କବିତା ଧରି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ